କବିତୀର୍ଥରୁ ଭ୍ରାମ୍ୟମାଣ ପାଠାଗାରର ବ୍ଲକ ପରିକ୍ରମା ଶୁଭାରମ୍ଭ। ବରଗଡ଼। ପୁସ୍ତକ ଅବିନାଶୀ, ପୁସ୍ତକର ବିଲୟ ନାହିଁ। ପୁସ୍ତକ ଚେତନାର ସ୍ୱରୂପ। ମଣିଷର ଚିନ୍ତା, ଚେତନା,ଭାବ ଓ ଆବେଗ ପୁସ୍ତକ ଦ୍ୱାରା ପ୍ରକାଶିତ ହୋଇଥାଏ। ପୁସ୍ତକ ହୃଦୟର କଥା କହିଥାଏ, ଚରିତ୍ରକୁ ମାର୍ଜିତ କରିଥାଏ ଓ ବ୍ୟକ୍ତିତ୍ୱକୁ ଶାଣିତ କରିଥାଏ ବୋଲି ଶିଶୁ ଶ୍ରୀ ଭ୍ରାମ୍ୟମାଣ ପାଠାଗାର ଦ୍ୱାରା ଆୟୋଜିତ ପିଲାଙ୍କ ପାଖରେ ପାଠାଗାରର ବ୍ଲକ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତାଗଣ ମତ ପ୍ରକାଶ କରିଛନ୍ତି। କବିତୀର୍ଥ ବରପାଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମଧ୍ୟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ପ୍ରଫେସର ଡକ୍ଟର ରବୀନ୍ଦ୍ର ଗଡତିଆ ଯୋଗଦାନ କରି ଭ୍ରାମ୍ୟମାଣ ପାଠାଗାରର କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହ ପୁସ୍ତକର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ଓ ପୁସ୍ତକ ଚେତନାର ସ୍ୱରୂପ, ପୁସ୍ତକ ହୃଦୟର କଥା କହେ, ଚରିତ୍ରକୁ ମାର୍ଜିତ କରେ ଓ ବ୍ୟକ୍ତିତ୍ୱକୁ ଶାଣିତ କରିଥାଏ ବୋଲି କହି ପୁସ୍ତକ ମନସ୍କ ହେବାକୁ ଉପଦେଶ କ୍ରମରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଆଚାର୍ଯ୍ୟ ସୁଶୀଲ କୁମାର ସାହୁ, ପଦ୍ମାକ୍ଷୀ ଶତପଥୀ, ବିସ୍ମିତା ପ୍ରଧାନ, ତେଜରାଜ ପଟେଲ ଓ ରବୀନ୍ଦ୍ର ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପଠିତ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ଚିନ୍ମୟୀ ମେହେର, ରାଜଶ୍ରୀ ସାହୁ ଓ ସୁହାନୀ ଗଡ଼ତିଆ ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଥିଲେ। ଶିଶୁ ଶ୍ରୀ ଭ୍ରାମ୍ୟମାଣ ପାଠାଗାରର ଆବାହକ ଡକ୍ଟର ରବିନାରାୟଣ ସାହୁ ପାଠାଗାର ରାଜ୍ୟ ପରିକ୍ରମା ସହ ବରଗଡ଼ ଜିଲ୍ଲାର ସମସ୍ତ 12ଟି ବ୍ଲକ ପରିକ୍ରମା କରିବାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଆଚାର୍ଯ୍ୟ ଗୋବିନ୍ଦ ବାରିକ ଓ ଧନ୍ୟବାଦ ପ୍ରଦାନ କରିଥିଲେ ଶିକ୍ଷକ ଜଗନ୍ନାଥ ସିଂ।
ସେଇଥିପାଇଁ ସର୍ବପ୍ରଥମେ ମୁଁ ଆୟୋଜକ ଏବଂ ଉପସ୍ଥିତ ସମସ୍ତ।
ମୁଁ କହିବି ବେଶୀ କହିସାରିଲିଣି, ତଥାପି କହିବାକୁ ଯେହେତୁ କୁହାଯାଇଛି ଟିକେ କହିବି।
ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SB news.